ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠାରୁ ବଡ଼ ଖବର ଯେ 2,67,000 ସୁଭଦ୍ରା ଫର୍ମକୁ ରିଜେକ୍ଟ କରିଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହେଲେ କେଉଁମାନଙ୍କର ରିଜେକ୍ଟ ହେଇଛି ଏବଂ 24 ତାରିଖରେ ଯେଉଁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଆସିବାର ଥିଲା, ତାହା କେଉଁମାନଙ୍କର ଆସିବନି, ତାହା କିପରି ତୁମେମାନେ ଜାଣିବ, ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ସେଇ ବିଷୟରେ ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ ପାଖାପାଖି 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା 5000 ଲେଖି ଖାତାକୁ ଯାଇଛି ଏବଂ ନଭେମ୍ବର 24 ତାରିଖ ଦିନ ଅନ୍ୟ ଏକ କିସ୍ତି ଆସିବାର ଅଛି, ଯେଉଁଟାକି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। କିନ୍ତୁ କ'ଣ ହେଇଛି ଯଦି ଆମେ ଦେଖିବା, 2,67,000 ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ପୂର୍ବରୁ ଆସିଥିଲା 2000 ଫର୍ମ ରିଜେକ୍ଟ ହେଇଛି, କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ 2,67,000 ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ତା'ର ମୁଖ୍ୟ କାରଣ ହେଉଛି କେତେ ଲୋକର ଆଧାର କାର୍ଡ଼ରେ ଭୁଲ ଅଛି, ଆଉ କେତେ ଲୋକର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହେଇନି, କିମ୍ବା ଯେଉଁ ଫର୍ମ ଅନୁସାରେ ଯେଉଁ ତଥ୍ୟ ସେମାନେ ଦେଇଛନ୍ତି ତା ଆଧାର କାର୍ଡ଼ ସହିତ ମିସମ୍ୟାଚ୍ ହେଉଛି। ଏହିପରି ହେବାରୁ 2,67,000 ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ତେଣୁ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି ବୋଲି ଭାବୁଛନ୍ତି, ସେମାନେ କ'ଣ କରିବେ? ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ subhadra.odisha.government.in, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିକି ସେମାନେ କ'ଣ କରିପାରିବେ? ଏଇଠି ସେମାନଙ୍କର ଦେଖନ୍ତୁ, ଏଠି ଦେଖିବ ତୁମେ ହିତାଧିକାର ଲିଷ୍ଟ, ଏଇ ଲିଷ୍ଟକୁ ସେମାନେ ଦେଖିପାରିବେ। ଲିଷ୍ଟକୁ ଦେଖିଲା ପରେ ଯଦି ସେ ଲିଷ୍ଟରେ ସେମାନଙ୍କର ନାଁ ନାହିଁ, ତାହେଲେ ସେମାନଙ୍କର 24 ତାରିଖରେ, ନଭେମ୍ବର 24 ତାରିଖରେ ସେମାନଙ୍କର ପଇସା ଆସିବନି। ତେଣୁ ନିହାତି ସେମାନଙ୍କର ଆଧାର କାର୍ଡ଼କୁ କରେକ୍ସନ୍ କରିନିଅନ୍ତୁ, ତା ସହିତ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିନିଅନ୍ତୁ, ଯଦ୍ୱାରା କି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଯିବ।